ଯାତ୍ରୀ ବିଶ୍ରାମଗାରକୁ ଧକ୍କା ଦେଲା ବସ, ଚାଲିଗଲା ଡ୍ରାଇଭରଙ୍କ ଜୀବନ। ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀନାରାୟଣପୁର ଛକରେ ବସ୍ ଦୁର୍ଘଟଣାରେ ଚାଲିଯାଇଛି ବସ୍ ଡ୍ରାଇଭରଙ୍କ ଜୀବନ। ବୀଣାପାଣି ନାମକ ଏକ ଘରୋଇ ବସ୍ ଭୁବନେଶ୍ୱର ଠାରୁ ବି.ତୁରୁବୁଡି ଆସୁଥିବା ବେଳେ ଭୋର ସକାଳୁ ଲକ୍ଷ୍ମୀନାରାୟଣପୁର ଛକରେ ଥିବା ଏକ ଯାତ୍ରୀ ବିଶ୍ରାମଗାରକୁ ପିଟିଥିଲା। ଫଳରେ ସେ ବସ୍ ଡ୍ରାଇଭରଙ୍କ ଜୀବନ ଚାଲିଯାଇଥିବା ଜଣାପଡ଼ିଛି।
ଘଟଣା କ'ଣ ବୋଲେ, 5ଟା 10, 5ଟା 10-15 ଭୁବନେଶ୍ୱରରୁ ଗାଡ଼ି ଆସୁଥିଲା ତୁରୁବୁଡ଼ି, ବି.ତୁରୁବୁଡ଼ି ଯିବା ପାଇଁ। ଆମେ ସବୁ ପାଇପ୍ ପାଖରେ ସବୁ ଗାଧା ପାଧା କରୁଥିଲୁ। କ'ଣ ଦେଖିଲୁ, ପଛଆଡ଼େ ଦେଖିଲା ବେଳକୁ ବସ୍ଟା ବିଶ୍ରାମାଗାରକୁ ପୁରା ଆକ୍ସିଡେଣ୍ଟ ହେଇଯାଇଛି। ଆମେ ଆସିଲୁ, ଧାଇଁ ଧାଇଁ ଆସିଲୁ, ଡ୍ରାଇଭର କାଢ଼ିବା ପାଇଁ ଚେଷ୍ଟା କଲୁ ଆମେ, ହେଲେ ଆମେ କାଢ଼ି ପାରିଲୁନୁ। ତାପରେ ଆମ୍ବୁଲାନ୍ସ, ଦମକଳ, ପୋଲିସ ଷ୍ଟେସନ ସବୁ ଫୋନ୍ କରିକିରି ସବୁ ଫୋନ୍ କଲୁ ନା, ତାଙ୍କେ ସବୁ ଆସିଲେ, କାଢ଼ା କାଢ଼ି କଲୁ, ଆମେ ସବୁ ହେଲ୍ପ କଲୁ।
ତେବେ ଘଟଣାସ୍ଥଳରେ ଦିଗପହଣ୍ଡି ପୋଲିସ ଏବଂ ଅଗ୍ନିଶମ ବାହିନୀ ଡ୍ରାଇଭରକୁ ଉଦ୍ଧାର କରିବା ସହ ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଗାଡ଼ିର ସ୍ପିଡ୍ ଅଧିକ ଥିଲା। ହୁଏତ ସକାଳ ଥିବା କାରଣରୁ ଡ୍ରାଇଭରଙ୍କ ଆଖି ଲାଗି ଯାଇଥାଇପାରେ କିମ୍ବା ଅନ୍ୟ କୌଣସି କାରଣ ଥାଇପାରେ, ଯାହାକୁ ନେଇ ତଦନ୍ତ କରୁଛି ପୋଲିସ।
ଭୁବନେଶ୍ୱର ବରମୁଣ୍ଡାରୁ ବି.ତୁରୁବୁଡ଼ି ଏଇ ବସ୍ ଆସେ ସବୁବେଳେ ବୀଣାପାଣି। ଆଜି ସକାଳୁ ସକାଳୁ 5ଟା 15ରେ ଲାଷ୍ଟ ଷ୍ଟପେଜକୁ ଆଉ 2 କିଲୋମିଟର ବାଟ ଅଛି, ଲକ୍ଷ୍ମୀନାରାୟଣପୁର ଛକରେ ଏକ ରେଷ୍ଟ ସେଟ୍କୁ ବସ୍ ବାଡ଼େଇ ହେଇଯାଇଛି, ଯାହାଫଳରେ ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁ ହେଇଛି। ଆଉ କିଛି ସମୟ ପରେ ସେ ଲାଷ୍ଟ ଷ୍ଟପେଜରେ ପହଞ୍ଚିଥାନ୍ତା, ପାସେଞ୍ଜର ନଥିଲେ, ସେଇଟା ହେଉଛି ସୌଭାଗ୍ୟର କଥା। ଘଟଣାରେ ହିଁ ଡ୍ରାଇଭରଙ୍କର ମୃତ୍ୟୁ ହେଇଛି।
ଦିଗପହଣ୍ଡିରୁ ଜି ସନ୍ତୋଷ ରେଡ୍ଡୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।